ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଧାରଣା କରିସାରିଥିବେ ବା ଜାଣିସାରିଥିବେ ଆଜିର ପ୍ରସଙ୍ଗଟି କ'ଣ ହେଇପାରେ। ଆଜିର ପ୍ରସଙ୍ଗଟି କ'ଣ ହେବ ଏ ସମ୍ପର୍କରେ ଆପଣ ଉଣା ଅଧିକା ପ୍ରାୟତଃ ସମସ୍ତେ ଜାଣିସାରିଥିବେ। ଆଜି ହେଉଛି ନବୀନ ପଟ୍ଟନାୟକ ନିଦରୁ ଉଠି, ମାନେ ଚେଇଁ ପଡ଼ିବା ଭଳି, ନିଦରୁ ଉଠିକି ବେଳେଇ ହୁଅନ୍ତି ଯେମିତି, ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଗଲେ। ନିଷ୍ପତ୍ତିଟି ହେଲା, ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବା ନିଲମ୍ବିତ କରିଛନ୍ତି। ଆଜି ଆମେ ଡିକୋଡ୍ କରିବା କାହିଁକି ନେଲେ, ଏହାଦ୍ୱାରା କେତେ ଭଲ ଓ ମନ୍ଦ ଏବଂ କୋଟରୀମାନଙ୍କର ବିଚିତ୍ର ରୂପ କ'ଣ ଏବଂ ସାମଗ୍ରିକ ଭାବେ ଏହା କ'ଣ ପ୍ରତିପାଦିତ କରୁଛି, ମାଷ୍ଟର ଷ୍ଟ୍ରୋକ୍ ନା ଏ ହିଷ୍ଟୋରିକାଲ ବ୍ଲଣ୍ଡର ଏଗେନ୍। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନବୀନ ବାବୁଙ୍କର ବେଳେବେଳେ ଯୋଡ଼ି ସଉକ ବାହାରେ, ଯୋଡ଼ି ସଉକ ବାହାରେ। ଆପଣଙ୍କର ମନେ ଥିବ, ହଠାତ୍ ନବୀନ ବାବୁଙ୍କର ମନେ ହେଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ଜଣେ ଜନବିରୋଧୀ ନେତା। ତେଣୁ ଜନବିରୋଧୀ ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି ଜନପ୍ରେମୀ ସରକାର ସେତେବେଳେ ଥିଲା, ଜନପ୍ରେମୀ ଦଳଟା ଥିଲା ବିଜୁ ଜନତା ଦଳ ସେତେବେଳେ। ତେଣୁ ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁରା ବହିଷ୍କାର କରିଦେଲେ, ଆଉ ନିଲମ୍ବନ ଫିଲମ୍ବନ ନୁହେଁ। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିବାକୁ ପଡ଼ିଲା, ତେଣୁ ଆଉ ଜଣକୁ ସେଥିରେ ଯୋଡ଼ିବେ। ସେ ହେଲେ ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ା। କାଢ଼ିବାର ଥିଲା ସୌମ୍ୟ ବାବୁଙ୍କୁ, ତେଣୁ ଆଉ ଜଣଙ୍କୁ ମିଶାଇ ଦେବା, ମାନେ ତାଙ୍କୁ ଗୋଟେ ସମାନ ସ୍ତରକୁ ନେଇ ଆସିବା, ମାନେ ସୌମ୍ୟ ବାବୁଙ୍କୁ ଆଣିଦେବା ସୁଧାଂଶୁ ପରିଡ଼ା, ଯିଏକି କୃଷି ଯନ୍ତ୍ରପାତିରେ ସବୁ ଯେଉଁ ସବସିଡ଼ି ଥିଲା ତାକୁ ସେ ବହୁତ ହେରାଫେରି କରିଦେଇଛନ୍ତି, କେତେ କୋଟି ଟଙ୍କା। ତେଣୁ ସୌମ୍ୟ ବାବୁଙ୍କୁ ସେଇ ସ୍ତରକୁ ଆଣିବା ପାଇଁ ସୁଧାଂଶୁ ପରିଡ଼ା, ଦୁଇ ଜଣ ଜନବିରୋଧୀ ହେଇଗଲେ। ଏବଂ ଆପଣ ଜାଣିଥିବେ ସୁଧାଂଶୁ ପରିଡ଼ା ପୁଣି ବ୍ୟାକ୍ କରିଗଲେ, ଜଣେ ଜନବିରୋଧୀ, ଅର୍ଥାତ୍ ସୁଧାଂଶୁଙ୍କୁ ବଳି ପକାଗଲା ସୌମ୍ୟବାବୁଙ୍କ ପାଇଁ। ସୌମ୍ୟବାବୁଙ୍କୁ ହଟେଇବାର ଥିଲା, କିଛି ନହେଲେ ସୌମ୍ୟବାବୁଙ୍କର ଛେଳି, କୁକୁର, ବିଲେଇ ବିଜୁ ଜନତା ଦଳ ଘାଟ ଗୋଳିଆ କରୁଛନ୍ତି ବୋଲି କହିକି ମଧ୍ୟ ତାଙ୍କୁ କାଢ଼ି ଦିଆଯାଇ ପାରିଥାନ୍ତା, କରିଦେବେ, ସେ କ୍ଷମତା ଥିଲା। ତେଣୁ ଏବେ ଯେଉଁ ନିଷ୍ପତ୍ତି ନେଲେ, ମୁଁ ଡିକୋଡ୍ କରୁଛି, ଆପଣମାନେ ତାକୁ ଧୈର୍ଯ୍ୟର ସହିତ ଟିକେ ଶୁଣିବେ। କାଢ଼ିବାର ଅଛି ଅରବିନ୍ଦ ମହାପାତ୍ରଙ୍କୁ, the most promising young face in the assembly. ମୁଁ ଦୁଇ ତିନି ଜଣଙ୍କୁ ଯେଉଁମାନଙ୍କୁ ମୁଁ ଦେଖୁଛି ଯେ ଏଇମାନେ ସମ୍ଭାବନା, ଆମର ଆଗାମୀ ପିଢ଼ି ପାଇଁ ଯେଉଁମାନେ ସମ୍ଭାବନା। କଂଗ୍ରେସର ମୁଁ ସୋଫିଆଙ୍କ କଥା କହିଛି, ବିଜୁ ଜନତା ଦଳର ଅରବିନ୍ଦ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଉପାସନା ମହାପାତ୍ର, ଏମାନେ ହେଉଛନ୍ତି ପ୍ରମିଜିଂ ଫେସ୍, ମାନେ ଏଇମାନେ ହିଁ ଆଗକୁ ଗଡ଼େଇ ନେବେ ରାଜନୀତିକୁ, ସମାଜତନ୍ତ୍ରକୁ ଏଇମାନେ ଗଡ଼େଇ ନେବେ। ତ ଅରବିନ୍ଦ ମହାପାତ୍ରଙ୍କୁ କାଢ଼ିବାର ଅଛି, ତାଙ୍କୁ ଆମେ କ'ଣ କରିବା? କାରଣ ସେ ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ। ତେଣୁ ବିଜୟ ମହାପାତ୍ରଙ୍କୁ ଗୋଟେ ସକ୍ ଦେବା ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ତଡ଼ିବାକୁ ପଡ଼ିବ। କୁହାଯିବ ଯେ ସେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ। କହିବାଟା ଅତି ସହଜ। କୋଉ କୋଉ ଦଳ ବିରୋଧୀ କାର୍ଯ୍ୟ ଅଛି, ଏଇ ଗୋଟେ ନୋଟିସ୍ ଆଗେ କରିଥାନ୍ତେ, ତୁମେ ଏଇ ଏଇ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛ, ତୁମକୁ କାହିଁକି ଦଳରୁ ବହିଷ୍କାର ବା ନିଲମ୍ବନ କରା ନଯିବ, ସେଥିପାଇଁ ଉତ୍ତର ଦିଅ। କିଛି ନାହିଁ, ମୋତେ ମୋଷ୍ଟ ଗଣତାନ୍ତ୍ରିକ ଦଳଟା ତ। ତେଣୁ ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ ଯେ ଇଡି ରେଡ୍ରେ ପଡ଼ିଛନ୍ତି, ଏକ ସରକାର ତାଙ୍କୁ ଭିଜିଲାନ୍ସ ରେଡ୍ କରେଇଛନ୍ତି, ତାଙ୍କ ନାଁରେ ହରେକ ରକମର ଅଭିଯୋଗ ଅଛି, ତାଙ୍କ ସହିତ ବିଜୟ ବାବୁଙ୍କ ପୁଅକୁ ସମାନ କରିବା ପାଇଁ ଯେଉଁ ନୀତି, ସେ ସୌମ୍ୟ ବାବୁଙ୍କର ଦୋଷ କ'ଣ ଥିଲା ମୁଁ ତ ଆପଣଙ୍କୁ ବୁଝେଇ। ସେ କିଛି ଅଗ୍ରଲେଖାରେ ତାଙ୍କର ଆମ ଘରର ହାଲଚାଲରେ ସେ କିଛି କଥା ଉଠେଇଲେ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଏଇଟା ହିଁ ତାଙ୍କର ବିଦାୟର କାରଣ। ତେଣୁ ତାଙ୍କୁ ଯେମିତି ସୁଧାଂଶୁ ପରିଡ଼ାଙ୍କ ସହିତ ସମାନ କରାଗଲା, ସେମିତି ବିଜୟ ବାବୁଙ୍କ ପୁଅ, ମୁଁ ଅରବିନ୍ଦ ମହାପାତ୍ର କଥା ଏଠି କହୁନି, ବିଜୟ ବାବୁଙ୍କ ପୁଅକୁ ଜଣେ ଅତ୍ୟନ୍ତ ମାନେ ସେ ଚରିତ୍ର କଥା ମୁଁ କହିବିନି, ସନାତନ ତାଙ୍କର ବିପୁଳ ସମ୍ପତ୍ତି, ତାଙ୍କ ସହିତ ସମାନ କରିଦିଆଗଲା। ଏକ ଉଦ୍ଦେଶ୍ୟ କ'ଣ? ଏବେ ମୁଁ ଗୋଟିଏ ଗୋଟିଏ ଡିକୋଡ କରୁଛି। ସନାତନ ମହାକୁଡ଼କୁ ଆଣିଥିଲେ କାହିଁକି? ତାଙ୍କୁ ଟିକଟ ଦେଇନଥିଲେ କାହିଁକି 19ରେ? 24ରେ ଟିକଟ ଦେଲେ କାହିଁକି? ପଇସା ପତ୍ର କେତେ ଦେଇଛନ୍ତି କି ନ ଦେଇଛନ୍ତି ସେଟା ସିଏ ଜାଣିଥିବେ, ଆମେ କିଛି କହିବାନି ସେ ବିଷୟରେ। ଯଥେଷ୍ଟ ଆଗରୁ ତାକୁ ବିଦା କରିଦେଇଥାନ୍ତେ, କାରଣ ସେ ଯେତେବେଳେ ଜାଣିଲେ ପଟ ପରିବର୍ତ୍ତନ ହେଇଗଲା, ଭାରତୀୟ ଜନତା ପାର୍ଟି ସରକାର ଆସିଗଲା, କେଉଁଝର ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଗଲେ, ସେ ତାଙ୍କ ସହିତ ଲସର ପସର ହେଲେ, ସେ ଏକ ପ୍ରକାର ସେ ଡିଜୋନ୍ କରିଦେଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱକୁ। ଯଥେଷ୍ଟ ଆଗରୁ ଯାହାଙ୍କୁ ଦଳରୁ ବିଦା କରିବାର ଥିଲା, ଏତେ ଦିନ ସହି ସହିକି ଆସିଥିଲେ କାହିଁକି? ଦଳ ବିରୋଧୀ କାର୍ଯ୍ୟରେ ସେ ଲିପ୍ତ ନଥିଲେ? ଲିପ୍ତ ଥିଲେ କି ନଥିଲେ? ସେ ତ ଓପନଲି ଡିଜୋନ୍ କରିଦେଇଥିଲେ, ସେ ତାଙ୍କ ବିଧାୟକ ଦଳ ବୈଠକକୁ ଆସୁନଥିଲେ, ଠିକ ଅଛି ନା ନାହିଁ? କିନ୍ତୁ ଏତେ ଦିନ ତାଙ୍କୁ ବରଦାସ୍ତ କରାଗଲା କାହିଁକି? ଏଙ୍କୁ କାହିଁକି, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ଦଳରୁ ନିଲମ୍ବନ କରାଗଲା? କିଛି କୋଟରୀ, ଆପଣ କୋଟରୀ ମାନେ ହେଲା ମାନେ ବତି ପେଲା, ତାର ଏକଦମ ମାନେ ସଠିକ ଓଡ଼ିଆ ଶବ୍ଦ ହେଲା ବତି ପେଲା। ଜି ହଁ ଜି, ଜି ହଁ ଜି, ଜି ହଁ ଜି। ଏଗୁଡ଼ା ଗୋଟେ ହାରୁ ନେତାମାନଙ୍କର ଗୋଟେ ମଣ୍ଡଳୀ ଅଛି ବିଜୁ ଜନତା ଦଳରେ, ସେଇମାନେ ହିଁ ଦଳ ଚଳାଉଛନ୍ତି। କିନ୍ତୁ ବିଜୁ ବାବୁଙ୍କ ସମୟରେ ଯେତେବେଳେ ବିଜୁ ବାବୁ ଦଳରୁ ମାନେ କ୍ଷମତାରୁ ଗଲେ, ଯେଉଁ 5-6 ଜଣ ଏକଦମ ଦଳରେ ସବୁ ପ୍ରାଧାନ୍ୟ ଥିଲା, ସେମାନେ ସବୁ ଜିଣିଥିଲେ। ବିଜୟ ମହାପାତ୍ର ଜିଣିଥିଲେ, ନଳିନୀ ମହାନ୍ତି ଜିଣିଥିଲେ, ଦାମ ରାଉତ ଜିଣିଥିଲେ, ରାମକୃଷ୍ଣ ପଟ୍ଟନାୟକ ଜିଣିଥିଲେ। କେହି ହାରୁ ନେତା ସେଠି ନଥିଲେ, ମନେ ରଖିଥାନ୍ତୁ। ଶ୍ରୀକାନ୍ତ ଜେନା, ସବୁ କେହି ହାରୁ ନେତା ନଥିଲେ। ଏଠି କ'ଣ ହେଉଛି? ପୁରା ଓଲଟା। ଏଠି ସବୁ ହାରୁ ନେତାମାନେ ଦଳ ଚଳାଉଛନ୍ତି, ଠିକ ନା ନାହିଁ? ଏଇ ଯେଉଁ ହାରୁ ନେତାମାନଙ୍କ ଭିତରୁ କିଛି ପ୍ରତିକ୍ରିୟା, ମୁଁ ଦୁଇଟା ପ୍ରତିକ୍ରିୟା ହେଲା। ଜଣେ ଡାବୁଗାଁର ମନୋହର ରାନ୍ଧାରୀଙ୍କ, ମୁଁ ଦେଖିଲି ତାଙ୍କ ପ୍ରତିକ୍ରିୟାଟା, ଗୋଇନ୍ଦା ରିପୋର୍ଟ ମାନେ ଆପଣ, ମୁଁ ଇଚ୍ଛା ହେବ, ମୋର ଇଚ୍ଛା ହେଉଥିଲା, ଆହା ହା ହା, କି ସତ୍ୟ ଉଦ୍ଘାଟନ କରି ସେ ରନ୍ଧାରୀ ଯାହା ତ ବେଜିତ ହେଇଥିଲେ ଗୋଟେ ମିଟିଂରେ, ମୁଁ ସେ କଥା କହିବି ନାହିଁ। ଯଦି ଗୋଇନ୍ଦା ରିପୋର୍ଟ, କେଉଁ ଗୋଇନ୍ଦା? ସରକାରୀ ଗୋଇନ୍ଦା ନା ନିଜସ୍ୱ ଗୋଟେ ଗୋଇନ୍ଦା ରଖିଛନ୍ତି ନବୀନ ବାବୁ? ଯେତେବେଳେ କ୍ଷମତାରେ ଥିଲେ, ମୁଁ ଡିକୋଡ କରୁଛି ଆଜ୍ଞା, ଯେତେବେଳେ ନବୀନ ବାବୁ କ୍ଷମତାରେ ଥିଲେ ସେତେବେଳେ ଗୋଇନ୍ଦା ତାଙ୍କୁ ରିପୋର୍ଟ ଦେଲା ନାହିଁ ଯେ ଆପଣଙ୍କ ଦଳ, ଆପଣ ବଂଶ ବୁଡ଼ିବାକୁ ଯାଉଛି, ଆପଣଙ୍କ ଦଳ ହାରିବାକୁ ଯାଉଛି, ଆପଣ ନିଜେ ହାରିବାକୁ ଯାଉଛନ୍ତି? ସେତେବେଳେ ଗୋଇନ୍ଦା କହୁନଥିଲା। ଏବେ ଦଳ ଚାଲିଯିବା ପରେ ଗୋଇନ୍ଦା ଆସିକି କହୁଛି, ଆଜ୍ଞା, ଅରବିନ୍ଦ ମହାପାତ୍ର ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। କ'ଣ କହିବେ ଏକୁ? ପୁଣି କହୁଛନ୍ତି ନେତା ବଢ଼ିଆ ନିଷ୍ପତ୍ତି, ବଢ଼ିଆ ନିଷ୍ପତ୍ତି। ଯେଉଁଦିନ ହଁ ଜଣେ ଆଉ ଜଣେ ମୋତେ ଲେଖିଛନ୍ତି, ଇଏ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଏଇସବୁ ଏଗୁଡ଼ା ବହୁତ ଅତିରିକ୍ତ ମାନେ ଚର୍ବିତ ଚର୍ବଣ ହେଇଗଲାଣି। ବିନାଶ କାଳ ଆରମ୍ଭ ହେଲା କେବେଠୁ ନବୀନ ବାବୁଙ୍କର, ତାଙ୍କ ଦଳର? ଯେଉଁଦିନ ସେ ମୋ ସରକାର ଗଢ଼ି କଲେ, ଯେଉଁଦିନ ସେ 5T କନସେପ୍ଟକୁ ସବୁ କ୍ଷମତା ଦେଲେ, ଯେଉଁଦିନ ସେ ପାଣ୍ଡିଆନକୁ ସର୍ବେ ସର୍ବା କରିଦେଲେ, ଦଳର ସର୍ବେ ସର୍ବା ଏବଂ ସରକାରର ସର୍ବେ ସର୍ବା କଲେ, ସେଇଦିନ ବିନାଶ, ସେଇଦିନ ବିପରୀତ ବୁଦ୍ଧି ସେଇଦିନ। ଆଉ କ'ଣ ବାକି ଅଛି ଯେ ସରକାର ଯିବା ପରେ ଆଉ ଆପଣ କହିବା ବିନାଶ କାଳ? ତ ବିନାଶ ହେଇସାରିଛି। ଆଉ ଜଣେ ହେଲେ ଅତନୁ ସବ୍ୟସାଚୀ ନାୟକ। କେତେ ଭୋଟରେ ହାରିଛନ୍ତି ଆଉ କହିବେନି। ଏତେ ବଡ଼ ଦମ୍ଭିଲା ନେତା, ମହାକାଳପଡ଼ାରେ ତାଙ୍କୁ ଗୋଟେ ଏକଦମ ଦୁର୍ଗା ନାୟକ ଠାକ୍ ଭୋଟ ଲୋକ ଏମିତି ଦେଲେ, ତାଙ୍କର ଯେଉଁ ଏଜେଣ୍ଟ ଥିଲେ ସେ ବି ପଳେଇଲେଣି ସେପଟକୁ। ସିଏ କହିଲେ ଦଳରେ ବିଶ୍ୱାସଘାତକ ଆଉ ଟ୍ରେଟର ଆଉ କରପସନ୍। ଇଏ ସରକାର କରପସନରେ ବୁଡ଼ି ବୁଡ଼ିକି ରହିଲା। ସେ ମନ୍ତ୍ରୀ ଥିଲେ, ତାଙ୍କୁ କାହିଁକି ବିଦା କରାଯାଇଥିଲା ମନ୍ତ୍ରୀ ପଦରୁ? କେଉଁ କରପସନରେ ସେ ଥିଲେ? ଆଉ ଯେଉଁ ଟ୍ରେଟର ଶବ୍ଦ ସବୁ ୟୁଜ୍ କରିଛନ୍ତି ଅତନୁ ବାବୁ, ଟ୍ରେଟର ଶବ୍ଦଟା ତାଙ୍କୁ ତାଙ୍କ ମୁହଁକୁ ଶୋଭା ପାଉନାହିଁ।
ଟ୍ରେଟରର ପରିଭାଷାଟା କ'ଣ ପ୍ୟାରୀମୋହନ ମହାପାତ୍ର କହିପାରିବେ ଅତନୁ ବାବୁଙ୍କ ସମ୍ପର୍କରେ। ସେଇଦିନ ଯେଉଁଦିନ ଏପେଣ୍ଡିସାଇଟିସ୍ ଗୋଟେ ଅପରେସନ୍, ଏପେଣ୍ଡିସାଇଟିସ୍ ଅପରେସନ୍ ହେଇଛି ବୋଲି କହିକି ସେତେବେଳେ ଅମର ଶତପଥୀ ଯେଉଁ ସେଇ ସମୟରେ ଥିଲେ ପ୍ୟାରୀ ବାବୁଙ୍କ ପାଖରେ, ଯେଉଁଦିନ ଦେଖାଉଥିଲେ। ଟ୍ରେଟର କାହାକୁ କହନ୍ତି? ଇଏ ଟ୍ରେଟର କାହାକୁ କହନ୍ତି ନବୀନ ବାବୁ ଭଲ ଭାବରେ ଜାଣିଥିବେ। 2009ରେ ଯାହାଙ୍କର ହାତ ଧରିକି ସେ ଉଠି ଉଠିକି ଗଲେ, 2009ରେ ଯେଉଁ ଭାରତୀୟ ଜନତା ପାର୍ଟିକୁ ସେ ନାତ ମାରିଲେ, ମେଣ୍ଟ ଭାଙ୍ଗିଲେ, ଦେଶର ଜଣେ ବହୁତ ତୁଙ୍ଗ ନେତ୍ରୀ, ଲୋକସଭାରେ ଯେ ବିରୋଧୀ ଦଳ ନେତା ବି ହେଇଥିଲେ ତାପରେ, ସୁଷମା ସ୍ୱରାଜ ଏକୁ ବିଶ୍ୱାସଘାତକ ଟ୍ରେଟର ବୋଲି କହିଥିଲେ। କହିଥିଲେ କି? ବିଜୟ ମହାପାତ୍ରଙ୍କ ସହ ଯାହା ହେଲା 2000 ମସିହାରେ, ତାର ତ ତୁଳନା ନାହିଁ, ପଟାନ୍ତର ନାହିଁ। ଟ୍ରେଟର କିଏ? ଟ୍ରେଟର କିଏ? ପ୍ୟାରୀ ପାତ୍ର କହିପାରିବେ ଅତନୁ ବାବୁ କ'ଣ କରିଥିଲେ। ଆଉ ମୋତେ କହିଛନ୍ତି, ମୁଁ ଏଗୁଡ଼ା ସବୁ ଆସିବ। ଟ୍ରେଟର ଶବ୍ଦଟା ଅତନୁ ବାବୁ କହିବେ, ଉଦ୍ଦେଶ୍ୟ ସେଇଠି ଅଛି, ମଞ୍ଜିଟି ସେଇଠି। ମୁଁ ଆପଣଙ୍କୁ ବୁଝାଉଛି, ମୁଁ ପୁଣି କହୁଛି, ଡିକୋଡ୍ କରୁଛି। ଆଉ କିଛି ଆମେ ଦେଖିଲୁ, ଜଣେ କହିଲେ ତାଙ୍କର ଦୁଇଟି ଭୁଲ। କ'ଣ ଦୁଇଟି ଭୁଲ ନା, ସେ କହିଲେ, ମାନେ ଅରବିନ୍ଦ ମହାପାତ୍ର କହିଲେ ଯେ ନବୀନ ମୋହର ନେତା, ପାଣ୍ଡିଆନ ମୋର ନୁହନ୍ତି। ଏଇଟା ତାଙ୍କ ବିରୋଧରେ ଗଲା। ବଦ୍ରି ବାବୁ, ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ଆପଣ ଯାହାକୁ ପଚାରନ୍ତୁ, କିଏ ଖୋଲା ଖୋଲିକି କହିଦଉନ୍ତୁ ଦେଖିବା, କାହାର ଦମ ଅଛି ବିଜୁ ଜନତା ଦଳର ଯେ ପାଣ୍ଡିଆନ ମୋ ନେତା, ନବୀନ ବାବୁ ମୋ ନେତା ନୁହନ୍ତି କହିକି କ'ଣ? ବଦ୍ରି ପାତ୍ର ତ ଖୋଲା ଖୋଲି କହୁଛନ୍ତି, ଖୋଲା ଖୋଲି ଯେ ଇଏ ଏକ ଯୋଗୁଁ ଆମେ ହାରିଲୁ, ନବୀନ ବାବୁଙ୍କୁ ବୁଲେଇଲେନି, ନବୀନ ବାବୁ ଯଦି ବୁଲିଥାନ୍ତା ଆମେ ଜିତିଥାନ୍ତୁ, କହିଛନ୍ତି କି ନାହିଁ? ସେଟା ସିଧାସଳଖ ଆଟାକ୍ କରୁଛନ୍ତି। ଇଏ ଭୂପେନ୍ଦ୍ର ସିଂ ଆଟାକ୍ କରୁଛନ୍ତି ପାଣ୍ଡିଆନକୁ। କିଏ କରୁନି ବର୍ତ୍ତମାନ? ଦେବାଶିଷ କ'ଣ କହିଲେ? ସେ ପାଣ୍ଡିଆନ ଆମ ନେତା ନୁହନ୍ତି। ମୁନା ଖାଁ କହିନାହାନ୍ତି ପାଣ୍ଡିଆନ ମୋ ନେତା ନୁହନ୍ତି, ମୋ ନେତା ହେଉଛନ୍ତି ନବୀନ ବାବୁ? କହିଛନ୍ତି କି ନାହିଁ? କହିନାହାନ୍ତି। ତେଣୁ ଏଇଟା କ'ଣ ଆଉ ଏଙ୍କର ଭୁଲ? ଭୁଲ ତ ନାହିଁ। ଦ୍ୱିତୀୟ କଥା, ବିଧାନସଭାରେ, ଗତ ବିଧାନସଭାରେ ଯେଉଁଟା ଡିସେମ୍ବରରେ ସରିଲା 9 ତାରିଖରେ, ସେଇ ବିଧାନସଭାରେ ଯଦି କେହି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସିଏ ହେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଏବେ କହୁଛନ୍ତି, ସେ ଯେଉଁ କହିଲେ ଯେ ଦମ ଅଛି ତ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ସେଟା ହେଉଛି ଖଣ୍ଡିତ ସତ୍ୟ। ପୁରା ତାଙ୍କ ଭାଷଣ ଯଦି କେହି ଶୁଣିବ, ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ। ସେ କହିଲେ ବାର ବାର କାହିଁକି ବିଧାନସଭାର ସମୟ ନଷ୍ଟ କରୁଛନ୍ତି, ପାଣ୍ଡିଆନ ୟା କରିଦେଇଛନ୍ତି, ପାଣ୍ଡିଆନ ତା କରିଦେଇଛନ୍ତି, ଦମ ଅଛି ତ ତଦନ୍ତ କରିଦିଅନ୍ତୁ, ଆପଣଙ୍କ ତ ସରକାର ଅଛି, ଆପଣଙ୍କର କ୍ଷମତା ଅଛି, ଆପଣ ତଦନ୍ତ କରିଦିଅନ୍ତୁ। ସେ କଥାଟା ଆଉ କହିକି ଆପଣ ବିଧାନସଭାର ସମୟ ବର୍ବାଦ କରନ୍ତୁ ନାହିଁ। କୋଉଟା ଭୁଲ କହିଲେ? ଆହୁରି ବି କହିଛନ୍ତି, ଆହୁରି ଅନ୍ୟମାନେ କହିଛନ୍ତି କାହିଁକି ସେ କଥାଟାକୁ ବାରମ୍ବାର ଉଠାଉଛନ୍ତି ବୋଲି। ଗଣେଶ୍ୱର ବେହେରା କହିଛନ୍ତି ବିଧାନସଭାରେ କାହିଁକି ସେ କଥା ଉଠାଉଛନ୍ତି, ଯଦି ଅଛି ତ କରନ୍ତୁ ନା, ଆମେ ପ୍ରସ୍ତୁତ ଅଛୁ। ଅରବିନ୍ଦ ମହାପାତ୍ରଙ୍କର ଦୋଷଟା କୋଉଠି ଅଛି ଆଜ୍ଞା? ଏକ ଜଣିଏ କେବଳ ବିଜୁ ଜନତା ଦଳ ବିଧାୟକ ଯେ ମୋହନ ସରକାରଙ୍କର ସବୁ ବିଭାଗକୁ ଧୋଇ ଦେଲେ, ଧୋଇ ଦେଲେ, ଚାଞ୍ଚି ଦେଲେ, ଏତେ ସୁନ୍ଦର ଭାବରେ ହସି ହସିକି ସବୁ ବିଭାଗର ଯେଉଁ ଭିତିରି ଇଏଟାକୁ ନା ଆଟାକ୍ କଲେ। ତାଙ୍କ ଛଡ଼ା ମୁଁ ଆଉ କାହାକୁ ଦେଖି ନାହିଁ, ଶୁଣି ନାହିଁ ଯେ ମୋହନ ସରକାର ବୋଧ ହୁଏ ମୋହନ ସରକାରଙ୍କୁ କାହିଁକି ଆଟାକ୍ କଲେ ଅରବିନ୍ଦ, ସେଇ ରାଗଟି ସୁଝେଇ ଦେଲେ। ଠିକ୍ ନାହିଁ? ମୁଁ ଆଉ ଗୋଟେ ପଢ଼ି ଦେଉଛି। ଜଣେ ସାମ୍ବାଦିକ ଥିଲେ ଇଏ, ଅପୂର୍ବ ରଞ୍ଜନ ପଣ୍ଡାଙ୍କର ଇଏଟି ମୋତେ ଭଲ ଲାଗିଲା। I am quoting him, ମୁଁ ତାଙ୍କୁ ଉଦ୍ଧୃତ କରୁଛି। ଆଧୁନିକ ଯଦୁବଂଶ ହେଉଛି ବିଜେଡି। ଯେମିତି କୃଷ୍ଣଙ୍କ ସହିତ ଯଦୁବଂଶର ବିନାଶ ହୋଇଥିଲା, ଲାଗୁଛି ସେମିତି ନବୀନ ବାବୁ ନିଜ ସହିତ ବିଜେଡିକୁ ଲାପତ୍ତା କରିଯିବେ। ସନା ମହାକୁଡ଼ଙ୍କ କଥା ବୁଝାପଡ଼ୁଛି, ମୁଁ ତ ଆଗରୁ କହିଦେଇଛି। କିନ୍ତୁ ଅରବିନ୍ଦଙ୍କ ସହିତ ଏମିତି କରିବାର କାରଣ କ'ଣ? ସେବେ ବାପାଙ୍କୁ ଏମିତି ପଛରୁ ଛୁରୀ ମାରିଥିଲେ, ଆଉ ଆଜି ପୁଅ ସହିତ ବି ସେମିତି ଭଳି ଲାଗୁଛି। ଜୋଇଁ ପୁଅ ଡାଉନ୍ ହୋଇଛନ୍ତି, not out ଅଛନ୍ତି। ଏଇ not out ବିଜେଡିକୁ ଇନିଂସ ପରାଜୟ ଦେବ ଆଗାମୀ ଦିନରେ। ବିଜେଡି କର୍ମୀଙ୍କ ନାରା ହେବା ଦରକାର, ବିଜେଡି ବିଦେଶୀ ହଟାଅ, ବିଜେଡି ବଞ୍ଚାଅ। ଅତି ଅତି ଶାଣିତ ବୋଲି ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ବୁଝିପାରୁଛନ୍ତି ତ କାହିଁକି? ତେଣୁ ଏ ଯେଉଁ ନବୀନ ମୋର ନେତା, ପାଣ୍ଡିଆନ ମୋର ନେତା ନୁହନ୍ତି କହିଲେ, ସେଇଟା ତାଙ୍କ ସମସ୍ତେ କହୁଛନ୍ତି। ପାଣ୍ଡିଆନ ମିଶି ପାରୁନାହାନ୍ତି, ଆସି ପାରୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ତ ଏଇନା ଅର୍ଥାତ୍ ସଂଖ୍ୟାଧିକ କେବଳ ବତି ପେଲା କିଛି ଜଣ ଯେଉଁମାନେ ହାରୁ ନେତା, ସେମାନଙ୍କୁ ବାଦ ଦେଲେ ଅନ୍ୟ କେହି। ଏବେ ଆସିବା ଗୁଇନ୍ଦା। ମୋତେ କୁହନ୍ତୁ, ଅରବିନ୍ଦ ମହାପାତ୍ର ଯଦି କେଉଁଠି ଦଳ ବିରୋଧରେ କହିଛନ୍ତି କି ନା ସୋସିଆଲ ମିଡ଼ିଆରେ ନା ସେ କେଉଁ ଭୋଜି ଭାତ କରିକି ଯେଉଁ ଚାଲିଛି ବିଜୁ ଜନତା ଦଳରେ ସେ କେଉଁଠି ସାମିଲ ହେଇଛନ୍ତି ନା ସେ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନ ବାବୁଙ୍କୁ ଖୋଲାଖୋଲି କେଉଁ ମଞ୍ଚରେ ବିରୋଧ କରିଛନ୍ତି ନା? ଆରେ, ଏତେ ନା ସତ୍ତ୍ୱେ କ'ଣ ଏ ଶବ୍ଦଟା, ଟ୍ରେଟର ଶବ୍ଦଟା ଏଇ ଯେଉଁ ବତିପେଲାଙ୍କ ପାଖକୁ ଆଇଲା କୋଉଠୁ, ଆସିଲା କେମିତି? ଆଉ ସବୁଠୁ ବଡ଼ ଭୁଲ ଯଦି କେହି ଏଇ ପ୍ରକରଣରେ, ମୁଁ କହିବି ବିଜୟ ମହାପାତ୍ର ସବୁଠୁ ବଡ଼ ଭୁଲ କରିଛନ୍ତି, ଯାହା ସୌମ୍ୟ ପଟ୍ଟନାୟକ କରିଥିଲେ। ମାନେ ଅତି ବୁଦ୍ଧି ଯେଉଁମାନଙ୍କର ହୁଏ, ସେମାନଙ୍କର ଏମିତି ବାଚାଳାମି ବାହାରେ। ଶବ୍ଦଟି ମୋର ଗୁରୁ ସୌମ୍ୟ ବାବୁଙ୍କୁ କଷ୍ଟ ଲାଗିପାରେ। ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ବିରୋଧ କରୁଥିଲେ, କେବଳ ଗୋଟିଏ ବିଧାୟକ, ଜଣେ ଗୋଟିଏ ବିଧାୟକ ବା ରାଜ୍ୟସଭା ସାଂସଦ ହେବା ପାଇଁ ଗଲେ, ପସ୍ତେଇ ହେଲେ ଏବଂ ଭାବିଥିବେ ଯେ କେଡ଼େ ଖତରନାକ। ସର୍ପ କୂଳେ କଲୁ ଜାତ, ସ୍ୱଭାବ କେମି ଛାଡ଼ିବି କେମନ୍ତ, ୟା ନା ନାହିଁ? ବିଜୟ ମହାପାତ୍ରଙ୍କୁ ଯେ 2000 ମସିହାରେ ଛୁରା ମାରିଥିଲେ, ଅନନ୍ୟ ରେକର୍ଡ କଲେ ଭାରତୀୟ ଗଣତନ୍ତ୍ରରେ, ସେଭଳି ଲୋକଙ୍କ ପାଖକୁ ପୁଅକୁ ଛାଡ଼ୁଥିଲେ କାହିଁକି? ବିଜୟ ବାବୁ ଯେଉଁ ଭୁଲ କଲେ ପୁଅକୁ ସେଠିକି ପଠେଇକି, ଗୋଟେ ବିଧାୟକ ହେଇକି କ'ଣ ହେଲା? ଯେ ବର୍ଣ୍ଣ ବିଧାୟକ, he will die. ଯେ ବର୍ଣ୍ଣ ବିଶ୍ୱାସଘାତକ, he will die ବିଶ୍ୱାସଘାତକ। Once traitor means traitor for life. ନବୀନ ବାବୁ ହେଉଛନ୍ତି ସେମିତି ଗୋଟେ ଜ୍ୱଳନ୍ତ ଉଦାହରଣ। ଏବେ ଆସିବା କାରଣ କ'ଣ? ଆସୁଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇ ଜଣ ସିଟିଂ ଏମ୍ଏଲ୍ଏକୁ ଦଳରୁ ବିଦା କରିକି ଭାରତୀୟ ଜନତା ପାର୍ଟି ପାଇଁ ଏକଦମ ଆସାନ କରିଦେଲେ। ଅର୍ଥାତ୍ ଯଦି ମୁଁ ଠକ୍ ଠକ୍ କରିକି ବୁଝେଇଦେବି, ଦୁଇଟି ଆସନ ଜିଣିଯିବା ପରେ ତାଙ୍କ ଥିଲା 79 3 82। ମୁଁ ଆପଣଙ୍କୁ ବୁଝେଇଛି, 31 31 ଗଲା 62, ଆଉ 20ଟି ଭୋଟ ଭାରତୀୟ ଜନତା ପାର୍ଟି ହାତରେ ଅଛି। ଏବେ 20 ପ୍ଲସ୍ 2 ହେଇଗଲା, 22 ହେଇଗଲା। ଆଉ ଜିଣିବା ପାଇଁ ଆଉ ନଅଟି ଆସନ, ନଅଟି ଭୋଟ ଦରକାର, ମାନେ ମ୍ୟାନେଜେବୁଲ। କୋଉ ଅଟକେଇ ଦେଇପାରିବେ? କୋଉ ଅଟକେଇ ଦେଇପାରିବେ? ମୋ ଜାଣିବାରେ ଅନ୍ତତଃ ପାଖେ ଚାରି ପାଞ୍ଚ ଜଣ, ମୁଁ ଜାଣିଛି ଚାରି ପାଞ୍ଚ ଜଣ, ନା କହିବିନି କାରଣ ଅତ୍ୟନ୍ତ ଖୋଲା ମନରେ ସେ ଆମେ ସହିତ କଥା ହେଉଛନ୍ତି। ଚାରି ପାଞ୍ଚ ଜଣ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ପୁରା ସିଧାସଳଖ ଯୋଗାଯୋଗ, ଏଇ ବଙ୍କେଇ ଟାଙ୍କେଇ ନୁହେଁ। କ'ଣ କଲେ ନା ରାଗ ଯେ ବିଜୟ ମହାପାତ୍ର ଉପରେ ରାଗଟି ସାରିଲେ ପୁଅ। ବିଜୟ ମହାପାତ୍ର ତ ଗୋଟେ ଅଲଗା ପ୍ଲାଟଫର୍ମ, ନା ବିଜେଡ଼ିରେ ଅଛନ୍ତି ନା ବିଜେପିରେ ଅଛନ୍ତି, ଏ ତ ତାଙ୍କ ଇଏ କରୁଛନ୍ତି। ଇଏ ତ ବିଜୁ ଜନତା ଦଳର ବିଧାୟକ ଥିଲେ। ବାପ ଉପରେ ରାଗ ସୁଝେଇବା ପାଇଁ କେହି ପୁଅକୁ ବଳି ପକାଏ, ପୁଅକୁ ହାଣେ, ପୁଅ ଉପରେ ବଜ୍ରପାତ କରାଏ? ସେ ତ କହିଲେ ସକିଂ, ସରପ୍ରାଇଜ ଆଣ୍ଡ ସକିଂ ବୋଲି କହିଛନ୍ତି। ମୋତେ ଦୁଃଖ ଲାଗିଲା। ମୁଁ କହିବା କଥା ଯେ ମୋତେ କ୍ଲାରିଫିକେସନ ଦିଅନି, ଛି। ଅରବିନ୍ଦ ତମ ଆଗକୁ ବଢ଼ିଛି ଆଉ ତାଙ୍କ ଛିଡ଼ି ଯାଇଛି, ମାନେ ନବୀନ ପଟ୍ଟନାୟକ ନୋ କମିଂ ବ୍ୟାକ୍, ତାଙ୍କର ଅଧ୍ୟାୟ ଶେଷ, ବିଜୁ ଜନତା ଦଳର ଅଧ୍ୟାୟ ଶେଷ। ମୁଁ କହୁଛି, ଆପଣ ଲେଖିକି ରଖନ୍ତୁ। ବିଜୁ ଜନତା ଦଳ ଆମେ ଷ୍ଟ୍ରାଇକିଂ ମୋହନ ମାଝୀଙ୍କ ବିରୋଧରେ ସବୁ ହବ, ମୋତେ ଆଣିକି ଡାକିକି ନେଇକି ବସେଇବେ, ଇମ୍ପସିବୁଲ। ଅରବିନ୍ଦ ମହାପାତ୍ରଙ୍କ ଆଗରେ ଲମ୍ବା ଇନିଂସ ଅଛି, ଏଙ୍କ ଇନିଂସ ଖତମ, ରିଟାୟାର୍ଡ ହଟ୍ ହେଇଛନ୍ତି। ମୋତେ କୁହନ୍ତୁ, ଯେଉଁ ଲୋକ ବିରୋଧୀ ଦଳ ନେତା ହେଇକି ବିଧାନସଭା ଯାଉନାହାନ୍ତି, ସେ ଯୋଗ୍ୟ କି ବିରୋଧୀ ଦଳ ନେତା ହେବା ପାଇଁ? ଛାଡ଼ି ଦେଇକି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରିଦେଉନାହାନ୍ତି ବିରୋଧୀ ଦଳ ନେତା, କ'ଣ ଅସୁବିଧା ଅଛି? ଛାଡ଼ିବି ନାହିଁ କୁର୍ସୀ, କୁର୍ସୀ ଛାଡ଼ିବି ନାହିଁ, ଡୁବେଇ ଦେବି। କହନ୍ତି ଆମ ଆଡ଼େ, ଆମ ଗାଁ ଆଡ଼େ କହନ୍ତି ବଂଶବୁଡ଼ା ଡାହୁକ। ମୁଁ ଜାଣିନି ସେ ଡାହୁକ ସାଙ୍ଗରେ ବଂଶବୁଡ଼ାର କ'ଣ ସମ୍ପର୍କ ଅଛି, ଛାଡ଼ନ୍ତୁ। ଗୋଟିଏ କାରଣ ମୁଁ କହୁଛି, ରାଜ୍ୟସଭା ଡିଲ୍ ଏବେ ମୁଁ କହିପାରୁନି, କିନ୍ତୁ ଯାହା କଲେ ନବୀନ ବାବୁ, ତାଙ୍କ ଆସନରେ ସେ ଜିଣେଇ ପାରିବେ କି ନାହିଁ ତା ମୋତେ ସନ୍ଦେହ ଘେରକୁ ପକେଇଲାଣି। ଏବେ କ'ଣ ହେଲା, ଯେଉଁ ଗୁଇନ୍ଦା କଥା କହୁଛନ୍ତି, 11 ତାରିଖ, ଗତ 11 ତାରିଖରେ ବିଜୟ ମହାପାତ୍ର ଯାଇଥିଲେ ସମ୍ବଲପୁର।
ବାପା ସୁରେଶ ପୂଜାରୀଙ୍କ, ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ତାଙ୍କ ପୁଅ ବାହାଘର ଆଜି। ଏଠି ସେ ରିସେପସନ୍ ଅଭ୍ୟର୍ଥନା ଦେଉଛନ୍ତି, ଗୋଟେ ଭୋଜିର ଆୟୋଜନ କରୁଛନ୍ତି, ରିସେପସନ୍ ପାର୍ଟି। 11 ତାରିଖ ତାଙ୍କ ପୁଅ ବାହାଘରକୁ ବିଜୟ ମହାପାତ୍ର ଯାଇଥିଲେ। ସେଠୁ ସେ ଝାରସୁଗୁଡ଼ା ଯାଇଥିଲେ। ଝାରସୁଗୁଡ଼ା ବ୍ରଜରାଜନଗର ଗଲେ, ତାପରେ ଝାରସୁଗୁଡ଼ା ଗଲେ। ବ୍ରଜରାଜନଗରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଲେ। ଏସବୁ ଏଗୁଡ଼ା ଲାଗୁଛି, ଦେଖନ୍ତୁ, କହୁଛି ନା, ଯେଉଁମାନେ ନା ହୀନମନ୍ୟ ନା 25 ବର୍ଷ ମାରି ଦେଇଛନ୍ତି ବୋଲି ଭାବୁଛନ୍ତି ତିସ୍ ମାର୍କା। ହାରି ଯାଇଥିବା ନେତା ହୋ କଣ୍ଟାବାଞ୍ଜିରେ କ'ଣ ତିସ୍ ମାର୍କା? ହାର ଜିତ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ହାରିବାଟା ବହୁତ ବଡ଼ କଥା। ଜାନକୀ ବାବୁ ବି ଆଠଗଡ଼ରେ ହାରି ଯାଇଥିଲେ, ଠିକ୍ ନଥିଲା। ବ୍ରଜରାଜନଗରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ସେ ଫୁଲମାଳ ଦେଲେ। ଝାରସୁଗୁଡ଼ାରେ ରାତ୍ରି ଯାପନ କଲେ। ଯେତେବେଳେ ସେ ରହିଥିଲେ, ସେତେବେଳେ ନବ ଦାସଙ୍କ ଝିଅ ପୁଅ ଦୀପାଲି ଏବଂ ବିଶାଲ ତାଙ୍କୁ ଭେଟିଥିଲେ। ବିଜୁ ଜନତା ଦଳ ଆର ଗୋଷ୍ଠୀ ମାନେ ଭେଟିଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ଭେଟିଥିଲେ। ଇଏ ସେଠି ହେଇଥିଲା। ମନେ ଥିବ, ନବ ଦାସ ହତ୍ୟାକାଣ୍ଡ ପରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ ବିଜୟ ମହାପାତ୍ର। ଏବେ ଦୀପାଲି ଆଉ ତା ତାପରେ ଇଏ ହେଉଛି ଯିଏ ଡରୁଆ, ସବୁବେଳେ ଡରୁଆ। ଏଇଟା ହେଲା ଗୋଇନ୍ଦା ରିପୋର୍ଟ। ଏଇଟା ତ ସବୁ କୋଉ ପେପରରେ ବାହାରିନି, ସେ ପଶ୍ଚିମ ଓଡ଼ିଶାରେ ସବୁ ପେପରରେ ଦେଖନ୍ତୁ ବାହାରିଛି। କେତେ ଲୁଚିକିରି କାହାକୁ ଭେଟୁନଥିଲା। ତାପରେ ସେ ଛତିଶଗଡ଼ ଗଲେ, ଛତିଶଗଡ଼ରୁ ଭୁବନେଶ୍ୱର ଆସିଲେ। ତେଣୁ କି ପ୍ରକାର ଏଠି ବିଶ୍ୱାସଘାତକ କାହାକୁ କହିଥିଲେ ଅତନୁ କହୁ, କାହାକୁ କହିଲେ? ମୁଁ ଡିକୋଡ୍ କରିସାରିଲିଣି, ଆପଣ ଭାବନ୍ତୁ। ମୁଁ ଆଉ ଗୋଟେ ଆପଣଙ୍କୁ ଫଟୋ ଦେଖେଇବି। ଦୀପାଲି ଦାସ ବିଧାୟିକା ନାହାନ୍ତି, କିନ୍ତୁ ଧ୍ରୁବ ସାହୁ ତ ବିଧାୟକ ଅଛନ୍ତି। ଏ ଫଟୋଟିକୁ ଆପଣ ଦେଖିବେ, 15 ତାରିଖ ମାନେ ଗତକାଲି। ଗତକାଲି ଦୁହୁରିଆ ସ୍ଥିତ ଆବାସିକ କାର୍ଯ୍ୟାଳୟରେ ମାନ୍ୟବର ବିଧାୟକ ରାଜନଗର ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁଙ୍କ ସହିତ ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସୌଜନ୍ୟମୂଳକ ସାକ୍ଷାତ ଅବସରରେ। ଫଟୋ ଟିକେ ଦେଖନ୍ତୁ, ଧ୍ରୁବ ସାହୁ, ବୁଝିପାରୁଛନ୍ତି ତ? ଧ୍ରୁବ ସାହୁ କାଟି ଦଉନାହାନ୍ତି। ବିଶ୍ୱାସଘାତକ ଆଉ କରପସନ ଆଉ କ'ଣ ବଗ ଢିଙ୍କି, ଏମିତି ପାଳ ଦୌଡ଼ି ଦେଖିକି କେତେ ଡରିବେ ନବୀନ ବାବୁ। ଏଥର ଆସିବା ଏଠି, ଏ ଯେଉଁ ଗେମ୍ ପ୍ଲାନ୍ଟି କ'ଣ? ଏ ଗେମ୍ ପ୍ଲାନ୍ର ମୁଖ୍ୟ ଭିଲିଆନ ହେଉଛନ୍ତି ମହାକାଳପଡ଼ାରେ ଗତଥର ବିଶାଳ ଭୋଟରେ ହାରିଥିବା ଅତନୁ ସବ୍ୟସାଚୀ ନାୟକ। ଆଉ ସେଠି ପଶି ପାରିବେ ନାହିଁ, ଏକଥା ମଧ୍ୟ ଜାଣିଛନ୍ତି। ତାଙ୍କର ସବୁ ସଂଗଠନ ଭୁଷୁଡ଼ି ଯାଇଛି। ଏବେ ତାଙ୍କ ଆଖି ହେଉଛି ପାଟକୁରା। ପାଟକୁରାରେ ଯଦି ଇଏ କଣ୍ଟିନ୍ୟୁ କରିଯିବେ, ଆଗକୁ କ'ଣ ହବ? ତାହେଲେ ବୁଝିପାରୁଛନ୍ତି ତ? ଅରବିନ୍ଦ ମହାପାତ୍ର ଥିବା ପର୍ଯ୍ୟନ୍ତ ମୁଁ ପାଟକୁରା ପଶି ପାରିବି ନାହିଁ। ତେଣୁ ଅରବିନ୍ଦ ଯିବା ଦରକାର। ସେଥିପାଇଁ ଏଭଳି କୁତ୍ସିତ ଶବ୍ଦ ତାଙ୍କ ପାଟିରୁ ବାହାରିଛି ଯେ କି କ'ଣ କରିଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କୁ, ସେ ଉପରେ ଅଛନ୍ତି, ତାଙ୍କ ମା, ତାଙ୍କ ସ୍ତ୍ରୀ ବି ଉପରେ ଅଛନ୍ତି, ସେମାନେ ଜାଣିଛନ୍ତି। ଏବଂ ଦେବାଶିଷ ନାୟକ ଏବଂ ମୁଁ ମୋତେ ଯାହା ସେ କହିଛନ୍ତି, ଇଏ କ'ଣ କରିଛନ୍ତି? ଟ୍ରେଟର। ଏବେ ବୁଝିପାରୁଛନ୍ତି, ମୁଁ ଡି କୋଡ୍ କଲି। ଆଉ ଇଏ ଯେଉଁ ନା ବୋଲ୍ଡ ଷ୍ଟେପ୍, ଆଗରୁ ଯଦି ସରକାରରେ ଥାନ୍ତେ ତାହେଲେ କ'ଣ କହିତା? ମାଷ୍ଟର ଷ୍ଟ୍ରୋକ୍, ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକ୍। କି ଷ୍ଟ୍ରୋକ୍ ନେବାର ଅଛି? ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ଖାଇବେ, ଆଗକୁ ଆହୁରି ବହୁତ ଷ୍ଟ୍ରୋକ୍ ଖାଇବେ ନବୀନ ବାବୁ। ନବୀନ ବାବୁ ଗୋଟିଏ ବିରାଟ ବ୍ଲଣ୍ଡର କରିଛନ୍ତି। ବ୍ଲଣ୍ଡର କରିଥିଲେ କ୍ଷମତାରେ ଥିଲାବେଳେ, 2009 19 2019ରେ ବ୍ଲଣ୍ଡର କରିଥିଲେ। କ୍ଷମତାରୁ ଯିବା ପରେ ବ୍ଲଣ୍ଡର କରିକି ଚାଲିଛନ୍ତି ଚୁପଚାପ ବସିକି, ଯେ ମୌକା ଆସିବ, ଆଣିକି ଆମକୁ ଗୋଟେ ପ୍ଲାଟରରେ, ଗୋଲ୍ଡେନ୍ ପ୍ଲାଟରରେ ଆମକୁ ଧରେଇ ଦେବେ, ପୁଣି ଥରେ କହିବେ ଆସନ୍ତୁ ସମ୍ଭାଳନ୍ତୁ। No, no way, no way. କିନ୍ତୁ ଗୋଟେ ପ୍ରମିଜିଂ ପିଲାକୁ ନିଜ ପାଖରେ ରଖିବା, ତାକୁ ୟୁଜ୍ କରିବା, ସେ ଜିନିଷଟି କୌଶଳ ଜଣା ନାହିଁ। କ୍ଷମତା ଚାଲିଯିବା ପରେ ଇଏ ହେଉଛି ଆଉ ଗୋଟେ ବିଗେଷ୍ଟ ବ୍ଲଣ୍ଡର। ବାପ ଉପରେ ରାଗ ସୁଝେଇଲେ ପୁଅ ଉପରେ। କାନଫୋଡ଼ା ବତି ପେଲା ମାନେ ପାଟକୁରା ଉପରେ ଲକ୍ଷ୍ୟ କରିକି ଅତନୁ ସେଇ ଚକ୍କରରେ ଅଛନ୍ତି। ସେଥିପାଇଁ ସେ ଗଦଗଦ ହେଇ ପଡ଼ିଛନ୍ତି ଯେ ଇଏ ନିଲମ୍ବିତ ହେଇଗଲେ ବୋଲି ଅରବିନ୍ଦ ମହାପାତ୍ର। କିନ୍ତୁ ଓଭରଅଲ୍ କୌଣସି ସମ୍ଭାବନା ମୁଁ ବିଜୁ ଜନତା ଦଳରେ ଦେଖୁନାହିଁ। ଆପଣମାନେ କ'ଣ ଦେଖୁଛନ୍ତି? ଆପଣମାନେ ଯଦି କିଛି ଦେଖୁଛନ୍ତି, ଆପଣମାନେ ସବୁ ଦେଖିବେ। ଆପଣମାନେ ଯଦି ଦେଖୁଛନ୍ତି ଯେ ମୋହନ ସରକାରଙ୍କୁ ଇଏ ଧୋଇଲେ ବୋଲି ତାର ପରିଣାମ ଭୋଗିଲେ କି? ଅରବିନ୍ଦ କହିଲେ ନବୀନ ମୋ ନେତା, ପାଣ୍ଡିଆନ ମୋର ନୁହନ୍ତି। ଏହା କହିବା ଦ୍ୱାରା କେହି ଜଣେ ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ କଲେ କି? ଏଗୁଡ଼ା ମିଛ ସବୁ। ଏଇ ନିଅନ୍ତି, ଅନ୍ୟମାନଙ୍କ ମୁହଁରେ ମୁଣ୍ଡରେ ଅଠା ବୋଳନ୍ତି, ଏଟା ଅଛି ସିଷ୍ଟମ ତାଙ୍କର। କିନ୍ତୁ ମୁଁ କହୁଛି, ବାପ ଉପରେ ରାଗ ସୁଝେଇଲେ, ସେ ରାଗ ଅଛି, ଆଣିଥିଲେ କାହିଁକି? ଆଉ ବିଜୟ ବାବୁ ଗୋଟିଏ ମସ୍ତ ବଡ଼ ବ୍ଲଣ୍ଡର କରିଛନ୍ତି, ତାର ପରିଣାମଟା ତାଙ୍କ ପୁଅ ଭୋଗିଲେ। ସେ କ'ଣ ଭାବିବେ ମୁଁ ଜାଣେ ନାହିଁ। ମୁଁ ତ ସୌମ୍ୟ ବାବୁଙ୍କ ସମ୍ପର୍କରେ ମୁଁ କହିଲି, ସେଠି ବିଜୁ ଜନତା ଦଳକୁ ଯାଇକି ତାଙ୍କର ସେ ଇଜ୍ଜତକୁ, ସମ୍ମାନକୁ, ମର୍ଯ୍ୟାଦାକୁ ନିଲାମ କରିଦେଇଥିଲେ। ଏଇଟା ମୋର ନିଷ୍କର୍ଷ। ଆସିବା ଆପଣମାନଙ୍କର କିଛି comments. A PIL should be filed in the High Court and the decision will undergo legal scrutiny. ବହୁତ ଭଲ କଥା। ସ୍ମାର୍ଟ ମିଟର, ପ୍ରସନ୍ନ କୁମାର ପାଣି, ବିଜେପି ସରକାର ଅପାରଗତା ଦିନକୁ ଦିନ ବଢ଼ି ଚାଲିଛି, ଏମାନଙ୍କୁ ମୂଳରୁ ପୋଛିଦେବେ ଓଡ଼ିଶାବାସୀ। ଆପଣ ଏତେ ଶାଣିତ କରି ଚିଲେଇ ଚିଲେଇ, ଭାଇ କ'ଣ କରିବି, ଚିଲୁ ତ ଜୋରେ ହେଇଯାଉଛି। ଅପାରଗ ସରକାରକୁ ସଚେତନ କରିବାକୁ ଯେତେ ଚେଷ୍ଟା କଲେ ଏମାନେ ସୁଧୁରିବେନି। ବିଜେପି ସରକାର କାର୍ଯ୍ୟକଳାପ ଯାହା ଜଣା ଲାଗୁଛି, ପଞ୍ଚାୟତ ନିର୍ବାଚନରେ ଚିହ୍ନବର୍ଣ୍ଣ ରହିବନି। 27 କ'ଣ ହେବ ନ ହେବ, ଲୋକେ କ'ଣ ବିଚାର କରିବେ? ଲୋକ ଯଦି ଭାବିବେ ନା ସେ ଠିକ୍ କରୁଛନ୍ତି, ଲୋକ କରିବେ। ହୁଏତ ଆମେ ଭୁଲ ହେଇଥାଇପାରୁ, ଭୁଲ ହେଇଯାଇପାରୁ, ଏ ତ କିଏ କହିବ? ହେମନ୍ତ କୁମାର ଲେଙ୍କା, ଏ ସରକାର କେବଳ ଲୋକଙ୍କ ସରକାର ନୁହେଁ, ବରଂ ଲୋକମାରଣ ସରକାର। ସରକାର ଅଧିକାଂଶ ମନ୍ତ୍ରୀଙ୍କ ମସ୍ତିଷ୍କ PUCC ନାହିଁ। ବାବାରେ, ଏମାନେ ଚାଷୀ, ଖଟିକିଆ, ଦୁଇ ଚକିଆ, ତିନି ଚକିଆ ଗାଡ଼ି ବାଲା ଆରମ୍ଭ କରି ସମସ୍ତ ଗାଡ଼ି ବାଲାକୁ ଯନ୍ତ୍ରଣା ଭିତରେ ପେଲେଇଛନ୍ତି। ବିକାଶ କୁମାର, ନିର୍ଭୟ ଗୁମର କଥାକୁ ପ୍ରଣାମ। ଲୋକଙ୍କ ସରକାର କହି ଡେଙ୍ଗୁରା ପିଟୁଲେ, 19 ମାସ ଲୋକଙ୍କ ହିତରେ ଗୋଟିଏ କଲେଣି କି? ଜୟକୃଷ୍ଣ ପ୍ରଧାନ, ରାଜାବାବୁ କୃଷିମନ୍ତ୍ରୀ ଓ ଶକ୍ତିମନ୍ତ୍ରୀ, ତେଣୁ ରାଜା ସହିତ ଯେମିତି ପ୍ରଜାଙ୍କୁ ଶୋଷଣ କରୁଥିଲେ, ସେ ଅଭ୍ୟାସଟା ବାବୁଙ୍କର ଅଛି। ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଆପଣ ଏ ବିଷୟରେ PIL ପାଇଁ ସଚେତନତା ସୃଷ୍ଟି କରନ୍ତୁ, କାରଣ ସରକାରୀ ପଇସା କାହିଁକି ଗୋଟିଏ କମ୍ପାନୀକୁ ଦିଆଯିବ? ପ୍ରିୟ ଦର୍ଶନ ଶତପଥୀ, 6000 କୋଟିରେ କିଣିଲେ 1000 କୋଟି ଦଳର ପାଣ୍ଠିକୁ ଆସିବ। ଏହା ପରା ପିସି ବ୍ୟବସାୟୀ, ସେପଟେ ଆସେମ୍ବଲି ତିଆରି ହେବ। ବାପରେ। ରାଜ କପୁର, ବାପରେ, ଇଏ କିଏ? ରାଜ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି, କେବଳ ତାଙ୍କ ପେଟ ପୂରାଇବାକୁ। ଇଏ ଥିଲା ଆପଣମାନଙ୍କର କିଛି କମେଣ୍ଟ। ଆଜିର ଏପିସୋଡ଼ଟି କେମିତି ଲାଗିଲା? ମୁଁ ବିଭିନ୍ନ ଦୃଷ୍ଟିକୋଣରୁ, ମୋ ଦୃଷ୍ଟିକୋଣରୁ ତର୍ଜମା କଲି, ଡିକୋଡ୍ କଲି। ଏ ଯେଉଁ ଡିକୋଡ଼ରେ ମୁଁ ଯେତିକି ଜାଣିଲି, ଇଏ ହେଉଛି once traitor, a traitor for life time. ଯେଉଁମାନେ ଦେଖିକିରି ପଡ଼ନ୍ତି, ସେମାନେ ନିହାତି ହଇରାଣ ହୁଅନ୍ତି। ତେଣୁ ଅନ୍ୟମାନେ ମଧ୍ୟ ବୁଝିଯିବା ଦରକାର ନା ଏଠି ଗଣତନ୍ତ୍ର ଅଛି ସେ ଦଳରେ, ନା ସେ ଦଳ ତାର ଗଣତାନ୍ତ୍ରିକ ଦାୟିତ୍ୱ ନିର୍ବାହ କରୁଛି। ଦଳକୁ ଆହୁରି ଦୁର୍ବଳ କରିବା ପାଇଁ ନବୀନ ବାବୁ ବଦ୍ଧପରିକର, ଏଥିରେ ସନ୍ଦେହ ନାହିଁ। ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗିଲା ମତାମତ ଦେଖେଇବେ। ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।